ୱେଲ୍, ମୋ ସହିତ ଅଛନ୍ତି Mangala and Charan from Mangala Charan serial. First କହିବି, ଏଇ ଯୋଉ ସ୍ମାଇଲ୍ ର ରାଜ କ'ଣ?
ଚରଣ ବାବୁ।
ଆଚ୍ଛା, ସ୍ମାଇଲ୍ ର ରାଜ ଚରଣ ବାବୁ। ଆଉ ରିହର୍ସାଲ କେମିତି ଚାଲିଛି ଆପଣଙ୍କର?
ବହୁତ ବହୁତ ବଢ଼ିଆ ଚାଲିଛି। ସାରୁରୁ ଭୁବନେଶ୍ୱର ଯେହେତୁ ଡିଷ୍ଟାନ୍ସ ହେଇଯାଉଛି, ଆମର 2 ଆୱାର୍ସ ଖାଲି, ମାନେ 4 ଆୱାର୍ସ ଟ୍ରାଭେଲିଂ ଯିବା ଆସିବାରେ ପଳାଉଛି, ତ ରିହର୍ସାଲ ପାଇଁ ଟିକେ କମ୍ ଟାଇମ୍ ମିଳୁଛି। ଫିର୍ ତା ଭିତରେ ଆମର 100 to 200% ଦେଇଛୁ। ଅବଭିୟସଲି ଭଲ ହିଁ ହେବ, ମାନେ ହୋପ୍ କରୁଛୁ ବହୁତ ଭଲ ହେବ। ପ୍ରାକ୍ଟିସ୍
ମେହନତ ବି କରିଛୁ ଆମେ, ବହୁତ ମେହନତ କରିଛୁ, ତ ଭଲ ହିଁ ହବ, ନୋ ଡାଉଟ୍।
ଆଚ୍ଛା, ଯୋଉ କୋରିଓଗ୍ରାଫର୍ସ ଆପଣଙ୍କୁ ଶିଖେଇଛନ୍ତି ଯୋଉ ଷ୍ଟେପ୍ସ, ମାନେ ଲାଗୁଛି ସବୁ ଇଜି ଷ୍ଟେପ୍ ଅଛି ନା ଡିଫିକଲ୍ଟ ଷ୍ଟେପ୍ ବି?
ଆକ୍ଚୁଆଲି ଷ୍ଟାର୍ଟିଂରେ ମୋତେ ଟିକେ ଟଫ୍ ଲାଗୁଥିଲା, because lifting ବଗେରା ମୁଁ କେବେ ଆଗରୁ କରିନଥିଲି। ବଟ୍ ଗିରୀଶ ସାର୍ଙ୍କ ପାଖରେ ସେ ଏତେ ଇଜିଲି ଶିଖେଇଲେ, ଏତେ ଇଜିଲି ସ୍ମୁଥଲି କରେଇଲେ, ବଟ୍ ଏବେ ଲାଗୁଛି କି ଏଇଟା ଏତେ ଇଜି ଷ୍ଟେପ୍ ମୁଁ କରିପାରୁନଥିଲି ଷ୍ଟାର୍ଟିଂରେ।
ଷ୍ଟେପ୍ ଗୁଡ଼ା ସବୁ ପୁରା ହାର୍ଡ ହାର୍ଡ ଷ୍ଟେପ୍ ଦିଆହେଇଛି, ବଟ୍ ଆମେ ସେଟାକୁ 12 ଥର ମାନେ ବାରମ୍ବାର ବାରମ୍ବାର ମାନେ ରିହର୍ସାଲ କଲାଠୁ ସେଇଟା ଆମ ପାଇଁ ଏବେ ସହଜ ହେଇଯାଇଛି।
ଆକ୍ଚୁଆଲି ସବୁ ଜିନିଷ ନା ଗୋଟେ ଟ୍ରିକ୍ ଥାଏ, ତ ସେଇ ଟ୍ରିକ୍ଟା ଧରିଲେ ସବୁ କିଛି ଇଜି ଲାଗେ। ତ ସେଇଟା ଶିଖିଲା ପରେ ମୋତେ ଲାଗିଲା ବହୁତ ଇଜି ଷ୍ଟେପ୍, ତ ଠିକ୍ ଠାକ୍ ହେଇଗଲା।
ଆଚ୍ଛା ମଙ୍ଗଳା, କେମିତି ଲାଗୁଛି ଯେ ତମ ଦି ଜଣଙ୍କ ଭିତରୁ ସବୁଠୁ ବେଷ୍ଟ ଡ୍ୟାନ୍ସର କିଏ?
ମୁଁ ନଥିଲେ ସିଏ ବି ଭଲ କରିପାରିବେନି କି ସିଏ ନଥିଲେ ମୁଁ ବି ଭଲ।
I think she's a classical dancer and obviously she's a very good dancer.
ନା। ନା, ସେମିତି ନାହିଁ। ଯଦି ଇଏ ନଥାନ୍ତେ ସେ ଲିଫ୍ଟିଂ ମୁଁ କ'ଣ ଏକୁଟିଆ କରିଦେଇଥାନ୍ତି କି? ନାଇଁ ନା। ତ ସିଏ ନଥିଲେ ମୁଁ କରିପାରିବିନି, ମୁଁ ନଥିଲେ ସିଏ କରିପାରିବେନି।
କିଛି ମେମୋରି ଅଛି ଯେ ଷ୍ଟେଜରେ ଯୋଉ ମେମୋରିକୁ ଭାବିଲେ ଆଜି ବି ଖୁସି ଲାଗେ?
ମୋର ମନେ ଅଛି, ତରଙ୍ଗରେ ଯେତେବେଳେ ମୁଁ ଫର୍ଷ୍ଟ ଦୁର୍ଗା କରୁଥିଲି, ମୋତେ ଫର୍ଷ୍ଟ ଇୟରରେ ଯେଉଁ ପଞ୍ଚୁ ପାଣ୍ଡବଙ୍କ ଭିତରୁ ଗୋଟେ ଭାଇ କରିଦେଇଥିଲେ। ଗୋଟେ ଏତେ ବଡ଼ ମୁକୁଟ, ନିଶ, ଗୋଟେ ଏତେ ବଡ଼ ଗୋଟେ କଷ୍ଟ୍ୟୁମ୍ ପିନ୍ଧେଇକି ପୁରା ଧନୁ ତୀର ଧରିକି ଛାଡ଼ି ଦେଇଥିଲେ। ମୋତେ ସେଇଟା ମାନେ ଏତେ କମିକ୍ ଲାଗିଥିଲା ଦେଖିବାକୁ ସେ ଗେଟଅପ୍ଟା। ମୋତେ ନିଜେ ମାନେ 2-3 ଦିନ ହସିଛି ଖାଲି ସେ ଗେଟଅପ୍ ଦେଖି, ମୁଁ ଏମିତି ଡ୍ରେସ୍ ପିନ୍ଧି ପରଫର୍ମ କରୁଥିଲି।
ଫାର୍ଷ୍ଟ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ ମୋ ସ୍କୁଲରେ ଥିଲା, ମୋତେ ବହୁତ ମାନେ ବହୁତ ଡର ଲାଗୁଥିଲା। ତାପରେ କରିସାରିଲା ପରେ ମୁଁ ଯେତେବେଳେ ନିଜେ ଇମାଜିନ୍ କଲି କି ମୁଁ କରିଦେଲି, ମାନେ ଖୁସି କହିଲେ ନ ସରେ।
ଆଚ୍ଛା, ନୂଆ ବର୍ଷରେ କ'ଣ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ?
ନ୍ୟୁ ଇୟର୍ରେ ମୁଁ କହିବାକୁ ଚାହିଁବି କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଭଗବାନ କରନ୍ତୁ କି
ଆରେ ଆରେ ଆରେ, ଗିରୀଶ ସାର୍ ଆସିକି ଜଏନ୍ କଲେ। Girish sir, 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 please come. Girish sir, one of the very very top choreographer, talented choreographer of Odia movie industry, TV industry, digital entertainment industry also.
ଜବରଦସ୍ତି ପଶି ଆସିଲେ। ମୁଁ କହିଲି କେତେ ଦିନ ଆଉ କ୍ୟାମେରା ପଛରେ ରହିବା। ଦେଖିଲି କ୍ୟାମେରା ଆଗରେ କିଏ ଗୋଟେ ଛିଡ଼ା ହେଇଛି, ପଶିଯିବା, କାଳେ ମିଳିଯିବ। ଫାଇନାଲି ଆସିଗଲେ।
କିନ୍ତୁ ବହୁତ ମେହନତ କରିଛନ୍ତି ଆମ ପାଇଁ, ମାନେ ବହୁତ କଷ୍ଟ କରିଛନ୍ତି। ମୁଁ ତ ବହୁତ ମାନେ ଲିଫ୍ଟ ମୋତେ ଷ୍ଟାର୍ଟିଂରେ କିଛି ଆସୁ ହିଁ ନଥିଲା ଗୋଟେ ପ୍ରକାର, କିନ୍ତୁ ସାର୍ ଏତେ ଇଜିଲି କରିଛନ୍ତି କି ମୋତେ ଲାଗିଲା କି ବହୁତ ଇଜି ଲାଗୁଛି ଏବେ।
ଓକେ, ମୁଁ ଚାହିଁବି ସାର୍ ଏଇଠି ଅଛନ୍ତି, ସାର୍ଙ୍କ ସାମ୍ନାରେ ଦୁଇ ଜଣ ଛାତ୍ର ଅଛନ୍ତି ଯେଉଁମାନେ ପରଫର୍ମ କରିବେ ତରଙ୍ଗ ପରିବାର ଆୱାର୍ଡରେ। ମୁଁ ଚାହିଁବି ଗୋଟେ ଫେଭରେଟ୍ ଷ୍ଟେପ୍ ହବା ଦରକାର। ଏଇଠି ସାର୍ ରହିବେ, ସାର୍ ଆପଣ ରହିବେ ଏଇଠି, ଦେଖିବେ।
ଆମେମାନେ ବହୁତ ମେହନତ କରିଛୁ, ବହୁତ ପ୍ରାକ୍ଟିସ୍ କରିଛୁ, ହେଲା, କିନ୍ତୁ ଆପଣମାନେ କିନ୍ତୁ ଦେଖିବାକୁ ଭୁଲିବେନି। କ'ଣ କହିଲେ?
କୁଆଡ଼େ ଯାଉଛନ୍ତି? ଜମାରୁ ବି ଦେଖିବାକୁ ଭୁଲିବେନି। କ'ଣ ଆସନ୍ତାକାଲି ତରଙ୍ଗ ପରିବାର ଆୱାର୍ଡ।
ୱାହ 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 ୱାହ, ପୁରା ଜବରଦସ୍ତ ମସ୍ତି।
ଆକ୍ଚୁଆଲି ତାଙ୍କ ମାନେ ପେୟାରିଂରେ କେମିଷ୍ଟ୍ରିଟା ଏତେ ବଢ଼ିଆ ଅଛି, ଥାର୍ଡ ପର୍ସନ ଏଣ୍ଟ୍ରି କଲା ବେଳକୁ
ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି। ସାର ସହିତ କଲା ବେଳକୁ ଗୁଜବମ୍ପସ ହେଇଯାଉଛି।
ଉତ୍ସବ ଓଡ଼ିଶାର ସବୁଠୁ ବଡ଼ ପରିବାରର।